ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରୁଛି ଈଶ୍ୱରଙ୍କ ଅନୁଗ୍ରହରୁ ଯାହା ପ୍ରତିଦିନ ସେ ଆମମାନଙ୍କ ଜୀବନରେ କରି ଆସୁଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କୁଶଳରେ ଥିବେ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଅନୁଗ୍ରହ ଆମ୍ଭମାନଙ୍କ ପାଇଁ ପ୍ରତିଦିନ ନୂତନ ଅଟେ। ପରମେଶ୍ୱରଙ୍କ ଭକ୍ତ ଦାସମାନଙ୍କ ଜୀବନ ଚରିତ୍ର ପଢ଼ିବା ପାଇଁ ମୁଁ ବହୁତ ପସନ୍ଦ କରେ। ମୁଁ ଅନେକଙ୍କର ପଢ଼ି ମଧ୍ୟ ଅଛି। ମୁଁ ପ୍ରଭୁଙ୍କ ବିଶିଷ୍ଟ ଦାସ ସାଧୁ ସୁନ୍ଦର ସିଂ, ବିଲି ଗ୍ରାହାମ, ଅରାଲ ରବର୍ଟସ, ଟିଏଲ୍ ଅସବର୍ଣ୍ଣଙ୍କ ଜୀବନ ଚରିତ୍ରକୁ ପାଠ କରିଅଛି। ପରେ ମୁଁ ସାଧୁ ଥମାସଙ୍କ ଜୀବନ ବିଷୟରେ ମଧ୍ୟ ପାଠ କରିଅଛି, କିପରି ତାଙ୍କର ଜୀବନୀ ବାସ୍ତବରେ ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ହୋଇପାରିଥିଲା। ଏପରି ବିଭିନ୍ନ ପ୍ରଭୁଙ୍କ ବିଶିଷ୍ଟ ଦାସମାନଙ୍କ ଜୀବନ ଚରିତ୍ରକୁ ପାଠ କରିବାରେ ପରମେଶ୍ୱର ସାହାଯ୍ୟ କରିଛନ୍ତି। ମୁଁ ଆଜି ମଧ୍ୟ ଅନେକ ପ୍ରକାର ବିଭିନ୍ନ ପ୍ରଭୁଙ୍କ ଦାସମାନଙ୍କ ଜୀବନୀକୁ ପାଠ କରେ। ପୁଣି ପରମେଶ୍ୱର ଭିନ୍ନ ଭିନ୍ନ ଲୋକମାନଙ୍କ ଠାରୁ, କାହାଠାରୁ ବାକ୍ୟ ବିଷୟରେ, କାହାଠାରୁ ପରିଚାଳନା ବିଷୟରେ, କାହାଠାରୁ ପୁଣି ବାକ୍ୟର ପ୍ରଚାର ବିଷୟରେ, ସୁସ୍ଥତା ବିଷୟରେ, ବିଭିନ୍ନ ପ୍ରକାର ଜ୍ଞାନ, କଳା କୌଶଳ ବିଷୟରେ ପରମେଶ୍ୱର ଶିଖିବା ପାଇଁ ମୋତେ ସାହାଯ୍ୟ କରିଅଛନ୍ତି। ଏଣୁ ଆପଣମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ବିଶିଷ୍ଟ ଦାସମାନଙ୍କ ଜୀବନକୁ ନିଶ୍ଚୟ ପଢ଼ନ୍ତୁ, ଜାଣନ୍ତୁ। ପୁଣି ଅନେକ ସମୟରେ ଆମ୍ଭେମାନେ ସେମାନଙ୍କୁ ଖରାପ ନଜରରେ ଦେଖିବା ମଧ୍ୟ ବନ୍ଦ କରିବା ଦରକାର। ପୁଣି ଯୀଶୁ ମୋତେ କହିଲେ, ତୁମେ ମୋ ବିଷୟରେ ମଧ୍ୟ ପାଠ କର। ତହିଁରେ ମୁଁ ମାଥିଉ, ମାର୍କ, ଲୁକ, ଯୋହନ ଚାରିଗୋଟି ସୁସମାଚାରକୁ ବହୁତ ଭଲ ଭାବରେ ଧ୍ୟାନ କରିବା ଆରମ୍ଭ କରିଲି, ଯଦ୍ୱାରା ପ୍ରଭୁ ଯୀଶୁଙ୍କ ଜୀବନ ଚରିତ୍ର କିପରି, ତାଙ୍କ ସ୍ୱଭାବ କିପରି, ସେ କ'ଣ କରୁଥିଲେ, କ'ଣ ପସନ୍ଦ କରୁଥିଲେ, ଏହା ମୁଁ ଜାଣିବା ପାଇଁ ସକ୍ଷମ ହୋଇପାରିଲି। ଏଣୁ ମୁଁ ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଅଛି, ଆପଣମାନେ ପ୍ରଭୁ ଯୀଶୁଙ୍କ ଜୀବନର ମୁଖ୍ୟ ରୋଲ୍ ରୂପରେ ନିଅନ୍ତୁ, ପୁଣି ତାହାଙ୍କ ଜୀବନ ଚରିତ୍ରକୁ ଭଲ ଭାବରେ ଧ୍ୟାନ କରନ୍ତୁ। ତହିଁରେ ଆପଣମାନଙ୍କ ଜୀବନ, ପରିବାର, ଭବିଷ୍ୟତ ନିଶ୍ଚୟ ମଙ୍ଗଳମୟ ହୋଇପାରିବ। କ'ଣ ଆପଣ ଜାଣନ୍ତି ପ୍ରଭୁ ଯୀଶୁ ମାଥିଉ 11:29ରେ କ'ଣ କହୁଛନ୍ତି? ମୋହର ଜୁଆଳି ଆପଣା ଆପଣା ଉପରେ ଘେନ ଓ ପୁଣି ମୋ ଠାରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ପ୍ରଭୁ ଯୀଶୁ ଏହା କହିଅଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ନମ୍ରଶୀଳ ଓ ମୃଦୁଚିତ୍ତ, ମୋ ଠାରୁ ତୁମ୍ଭେମାନେ ଶିଖ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ମୁଁ ମଧ୍ୟ ଆପଣା ଜୀବନରେ ପ୍ରଭୁ ଯୀଶୁଙ୍କ ଜୀବନକୁ, ତାଙ୍କ ସ୍ୱଭାବକୁ, ତାଙ୍କ ଗୁଣ ସମୂହକୁ ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମରୁ ପାଠ କରି ଅନେକ ବିଷୟ ଶିକ୍ଷା ଲାଭ କରିପାରିଅଛି। ଏଣୁ ଆମେମାନେ ପ୍ରଭୁ ଯୀଶୁଙ୍କ ନମ୍ରତାର ଜୀବନକୁ ଯଦି ଅଧ୍ୟୟନ କରିବା, ତାଙ୍କ ନମ୍ରତାର ବିଷୟ ବହୁତ ଆଶ୍ଚର୍ଯ୍ୟ ମନେ ହୁଏ। ଲୋକମାନେ ତାଙ୍କୁ ଗାଳି ଗୁଲଜ କରିବା ବେଳେ ମଧ୍ୟ ସେ ଅତିଶୟ ନମ୍ରତା ପୁଣି ଦୀନତାକୁ ଦେଖାଇଥିଲେ। ଲୋକମାନେ ଯେତେବେଳେ ତାହାଙ୍କୁ ଗୁରୁ ବୋଲି ସମ୍ବୋଧନ କରୁଥିଲେ, ସେତେବେଳେ ସେ ତାହା କହୁଥିଲେ, ମୁଁ ଗୁରୁ ନୁହେଁ, କେବଳ ସ୍ୱର୍ଗସ୍ଥ ପିତା ହିଁ ଗୁରୁ ଅଟନ୍ତି। ଏହାଦ୍ୱାରା ତାହାଙ୍କ ଦୀନତାର ସ୍ୱଭାବକୁ ଆମେମାନେ ବୁଝିବାକୁ ପାରୁଅଛୁ। ଏଣୁ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ଜୀବନକୁ ଭଲ ଭାବରେ ଜାଣିବା ଦରକାର। ତାଙ୍କ ଜୀବନକୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ମନେ ହୁଏ। ମୋର ଜୀବନର ସମସ୍ତ ପୁରାତନ କଥାକୁ ମୁଁ ମନେ ପକାଇଲେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଅଛି। ମୁଁ ମଧ୍ୟ ଅତିଶୟ କ୍ରୋଧୀ ଥିଲି, ରାଗିଥିଲି, ଅନ୍ୟମାନଙ୍କୁ ଦୁଃଖ ଦେଉଥିଲି। ମୋର ସ୍ୱଭାବ, ମୋର ଚରିତ୍ର ଈଶ୍ୱରଙ୍କ ବାକ୍ୟ ଅନୁମୋଦିତ ନଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ପରମେଶ୍ୱର ହିଁ ମୋର ଜୀବନକୁ ପରିବର୍ତ୍ତନ କରିଲେ। ସେ ହିଁ ମୋତେ ସମ୍ପୂର୍ଣ୍ଣ ବଦଳାଇ ଦେଲେ। ଏପରିକି ମୋର ନିଜ ମା ମଧ୍ୟ ମୋତେ ଅନାଇବା ବେଳେ ସେ ଚକିତ ହେଉଥିଲେ, ଆରେ ତୁମେ କିପରି ପରିବର୍ତ୍ତନ ହୋଇଗଲ? ଏଣୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ପୁତ୍ରଙ୍କ ଜୀବନୀକୁ ଆପଣମାନେ ନିଶ୍ଚୟ ପାଠ କରନ୍ତୁ। ତହିଁରେ ତାଙ୍କ ସ୍ୱଭାବକୁ ଆପଣମାନେ ଜାଣିପାରିବେ। ପୁଣି ପବିତ୍ର ଆତ୍ମା ଆପଣମାନଙ୍କ ହୃଦୟରେ ନିଶ୍ଚୟ କଥା କହିବେ। ତାଙ୍କ ବାକ୍ୟର ଶକ୍ତି ଦ୍ୱାରା ଆପଣ ମଧ୍ୟ ନିଶ୍ଚୟ ପରିବର୍ତ୍ତନ ହୋଇପାରିବେ। ପରମେଶ୍ୱରଙ୍କ ବାକ୍ୟର ଶକ୍ତି ଏହା ଆପଣଙ୍କ ଜୀବନରେ କାର୍ଯ୍ୟ ନିଶ୍ଚୟ କରିବ। ଏଣୁ ଆପଣମାନେ ଚାରିଗୋଟି ସୁସମାଚାର ନିୟମିତ ପାଠ କରନ୍ତୁ। ତହିଁରେ ଆପଣମାନେ ପ୍ରଭୁ ଯୀଶୁଙ୍କ ସ୍ୱଭାବ ଦ୍ୱାରା ଆକର୍ଷିତ ହେବେ, ପୁଣି ଜୀବନ ବଦଳାଇଯିବ। ଏଣୁ ଆସନ୍ତୁ, ଆମେମାନେ ଆପଣା ଜୀବନକୁ ପରମେଶ୍ୱରଙ୍କ ହସ୍ତରେ ସମ୍ପୂର୍ଣ୍ଣ ସମର୍ପିତ କରିବା। ପୁଣି ଆମେମାନେ ପିତାଙ୍କଠାରେ ପ୍ରାର୍ଥନା କରିବା, ହେ ପ୍ରଭୁ ଯୀଶୁ, ତୁମରି ନମ୍ରତା ପୁଣି ଦୀନତାର ସ୍ୱଭାବ ମୋତେ ତୁମେ ପ୍ରଭୁ ପ୍ରଦାନ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ତୁମେ ଯେପରି ସମସ୍ତ ବିଷୟରେ ନମ୍ର ହୋଇଥିଲ, ଦୀନ ହୋଇ ଆପଣା ଜୀବନ ଧରାପୃଷ୍ଠରେ ଅତିବାହିତ କରିଥିଲ, ତାହା ହିଁ ତୁମେ ମୋତେ ଆଜି ଦିନରେ ପ୍ରଦାନ କର ବୋଲି ମୁଁ ପ୍ରାର୍ଥନା କରୁଛି। ସ୍ୱର୍ଗପିତା, ମୋର ଜୀବନରେ ସର୍ବଦା ତୁମକୁ ଦୃଷ୍ଟିରେ ରଖି ତୁମ ପଛରେ, ତୁମ ପଥରେ ଚାଲିବା ପାଇଁ ମୋତେ ସର୍ବଦା କୃପା କରୁଥାଅ।
ପ୍ରିୟ ପିତା, ଯେତେ ଭାଇ ଭଉଣୀମାନେ ଏହି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କ ଜୀବନକୁ ତୁମେ ସମ୍ପୂର୍ଣ୍ଣ ବଦଳାଇ ଦିଅ। ପ୍ରାର୍ଥନା ଶୁଣୁଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍।